ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ କରିଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ lecture applicable. Yes or no? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇଟା ହେଉଛି 19 ନମ୍ବର ଲେକ୍ଚର। ଅଲରେଡ଼ି ମୁଁ ତୁମର 18ଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲକୁ ଯିବ, ପ୍ଲେ ଲିଷ୍ଟରେ ଚେକ୍ କରିବ, ତୁମେ ଆରାମସେ ପାଇଯିବ ଇଥିକ୍ସ ଭ୍ୟାଲୁର। ବୁଝିହେଲା? କିମ୍ବା ତୁମେ ସର୍ଚ୍ଚ ବି କରିପାରିବ ୟୁଟ୍ୟୁବରେ, "Ethics and value all lecture by Rain of Biology"। ଏମିତି ସର୍ଚ୍ଚ କରିକି ମଧ୍ୟ ତୁମେ ଟୋଟାଲ ପ୍ଲେ ଲିଷ୍ଟଟାକୁ ପାଇପାରିବ। କ୍ଲିଅର ନା ନାହିଁ? ଆଚ୍ଛା, ଆଜି ଆମେ ଇଥିକ୍ସ ଆଣ୍ଡ ଭ୍ୟାଲୁର 19 ନମ୍ବର ଲେକ୍ଚରରେ ଦେଖିବା ଗୋଟେ beautiful topic, that is Islamic ethics। ବୁଝିପାରିଲ ତ? ଏଇ ଇସଲାମିକ୍ ଇଥିକ୍ସ କ'ଣ, ଆଜି ଆମର ଡିସ୍କସନ୍ସ ଟପିକ୍। ତାପରେ ଟିକେ ତୁମେ ଦେଖିଦିଅ, ତୁମର ଏଇଟା ହେଉଛି ଇଥିକ୍ସ ଆଣ୍ଡ ଭ୍ୟାଲୁର ୟୁନିଟ୍ 2 ସିଲାବସ୍। Yes or no? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ୟୁନିଟ୍ 2 ସିଲାବସ୍ରେ ତୁମେ ଆଜି କ'ଣ ପଢ଼ିବ ନା, ଦେଖିପାରୁଥିବ ଏଇଠି ଲକ୍ଷ୍ୟ କର, ଇସଲାମିକ୍ ଇଥିକ୍ସ ଦେଖିପାରୁଛ ଏଇ ଜାଗାଟା, ଇସଲାମିକ୍ ଇଥିକ୍ସ, ଯେଉଁଥିରେ ଆମେ ଜଷ୍ଟିସ୍ ଦେଖିବା, ଗୁଡନେସ୍ ଦେଖିବା, କାଇଣ୍ଡନେସ୍ ଦେଖିବା, ଫରଗିଭନେସ୍ ଦେଖିବା, ଅନେଷ୍ଟି ଦେଖିବା, ପ୍ୟୁରିଟି ଆଣ୍ଡ ପାଏଟି ଦେଖିବା। ହେଲା ତ? ଇସଲାମିକ୍ ଇଥିକ୍ସରେ ଆମେ justice, goodness, kindness, forgiveness, honesty, purity and piety ଦେଖିବା। କ୍ଲିୟର ହେଲା ତ? ଏତିକି ଟପିକ୍ ଉପରେ ଆଜି ଆମର ଡିସ୍କସନ୍ସ ଟପିକ୍ ଯିବ, ହଁ ନା ନାହିଁ? ତାପରେ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଇସଲାମିକ୍ ଇଥିକ୍ସ। ତମେ କହିବ, ସାର୍, ଇସଲାମିକ୍ ଇଥିକ୍ସ କହିଲେ ତ ଆମେ ବୁଝୁଛେ ଇସଲାମର ନୈତିକତା। କିନ୍ତୁ ଗୋଟେ ଇସଲାମ ଧର୍ମ, ଇସଲାମ ଗୋଟେ ଧର୍ମ, ତମେ ଜାଣିଛ ନା ନାହିଁ? ଯେମିତି ଗୋଟେ ହିନ୍ଦୁ ଧର୍ମ, ଯେମିତି ମୁଁ କହିଥିଲି ଖ୍ରୀଷ୍ଟିଆନ ଧର୍ମ, ଯେମିତି ମୁଁ କହିଥିଲି ଜିହୁଦୀ ଧର୍ମ, ଆରେ ହଁ ନା ନାହିଁ? ସେମିତି ଆଉ ଗୋଟେ ଧର୍ମ ଅଛି ଯାହାକୁ ଆମେ କହୁଛେ କ'ଣ? ଇସଲାମ ଧର୍ମ। ଇସଲାମ ଧର୍ମ କେଉଁମାନେ? ଯେଉଁମାନେ ବେଟା ମୁସଲିମ। ବୁଝିହେଲା? ଯେଉଁମାନେ ମୁସଲିମ, ସେମାନଙ୍କର ଧର୍ମ କ'ଣ? ଇସଲାମ ଧର୍ମ। ବୁଝିହେଲା ତ? ତମେ ଟିକେ ଆଗ ଏଇଟା ତ ପଢ଼ିବା ଆମେ, କିନ୍ତୁ ତା ପୂର୍ବରୁ ଟିକେ ଦେଖିଦିଅ। ଏଇଟା ତମେ ଦେଖିଥିବ, ଟିକେ ରୁହ। ହଁ, ଦେଖିଥିବ ଲୋକମାନେ ଆଲ୍ଲାହଙ୍କୁ ଡାକନ୍ତି। ଯେଉଁମାନେ ଆଲ୍ଲାହଙ୍କୁ ବେଟା ଡାକନ୍ତି, ସେମାନେ ହେଉଛନ୍ତି ମୁସଲିମ। ବୁଝିପାରିଲେ ଯାହା କହିଲି ତ? ବର୍ତ୍ତମାନ ଆମେ ସେଇ ଷ୍ଟେଜକୁ ପଳେଇ ଆସିବା ଯେଉଁଟା ମୁଁ ତୁମକୁ ଏଇନା କହୁଥିଲି ପଢ଼ିବା। ହେଲା, ପ୍ରଥମ କଥା ହେଲା, ଇସଲାମିକ ନୈତିକତାର ଅର୍ଥ ହେଉଛି, ମନେ ରଖ, ଇସଲାମିକ ନୈତିକତା, ଆଜିର ଡିସ୍କସନ୍ ଟପିକ୍ କ'ଣ? ଇସଲାମିକ ନୈତିକତା। ତ ଇସଲାମିକ ନୈତିକତା ବା ଯାହାକୁ ଆମେ କହୁଛେ ଇସଲାମିକ ଇଥିକ୍ସ, ହେଉଛି ଇସଲାମ ଧର୍ମର ନିୟମ ଓ ନୀତି। ମନେ ରଖିବ, ଇସଲାମିକ ନୈତିକତା କ'ଣ ନା ଇସଲାମ ଧର୍ମରେ ଥିବା ନିୟମ ଓ ନୀତି, ଯାହା ମାନବକୁ ଭଲ ଜୀବନ ବିତାଇବା ଏବଂ ନୀତି ପରାୟଣ ହେବା ଶିଖାଏ। ଯେମିତି ଆମେ ଦେଖିଥିଲେ ହିନ୍ଦୁ ଧର୍ମର ନୈତିକତା, ଯେମିତି ଆମେ ଦେଖିଥିଲେ ଖ୍ରୀଷ୍ଟ ଧର୍ମର ନୈତିକତା, ଠିକ୍ ସେଇଭଳିଆ ବେଟା ଇସଲାମ ଧର୍ମର ନୈତିକତା ମାନେ କ'ଣ ନା ନୀତି ଆଉ ନିୟମ, ଯେଉଁଟାକି ଗୋଟେ ମଣିଷକୁ କେମିତି ଭଲ ମଣିଷ ହେବ, ହେଲା କି, କେମିତି ସେ ସଂସାରରେ ପ୍ରତିଷ୍ଠିତ ହେବ, କେମିତି ତା ଜୀବନକୁ ସେ ବ୍ୟତୀତ କରିବ, ହେଲା, ବା ବିତେଇବ, କିମ୍ବା କେମିତି ଲାଇଫରେ ସେ ନୀତି ପରାୟଣ ହେବ, ତାକୁ ଶିଖାଏ କିଏ? ଇସଲାମିକ ଇଥିକ୍ସ, that is. ବୁଝିଲା ଯାହା କହିଲି? ଆଚ୍ଛା, ନେକ୍ସଟ ପଏଣ୍ଟ ହେଉଛି, ଏହା ଶିଖାଏ ଯେ ସମସ୍ତ ମାନବ ହେଉଛନ୍ତି ସମାନ। ଇସଲାମ ଧର୍ମ ଅନୁଯାୟୀ ମାନେ ସବୁ ମାନବ ହେଉଛି ସମାନ। ସବୁବେଳେ ଭଲ କାମ ଓ ସତ୍ୟ କହିବା ଉଚିତ। ମନେ ରଖିବ, ସବୁବେଳେ ବେଟା ଭଲ କାମ କରିବ ଏବଂ ସତ କଥା କହିବ ବୋଲି ଇସଲାମ ଧର୍ମ କହୁଛି। ବୁଝିଲା ଯାହା କହିଲି? ନେକ୍ସଟ, ମହମ୍ମଦ ଏହାର ସର୍ବଶ୍ରେଷ୍ଠ ଉଦାହରଣ। ତମେ କହିବ, ସାର୍, ମହମ୍ମଦ କିଏ ସାର୍? ଶୁଣ, ଯେମିତି ମୁଁ କହିଥିଲି, ଭଗବାନ ଆମର ଈଶ୍ୱର ଯିଏ, ସିଏ ହେଉଛନ୍ତି ଏକ। ହେଲା ତ? ଈଶ୍ୱର କ'ଣ କରନ୍ତି ବେଟା? ଆମର ପୃଥିବୀ ପୃଷ୍ଠକୁ କିଛିଟା ମେସେଞ୍ଜର ପଠାନ୍ତି, ଯେମିତି ଦୂତ ଆମେ କହୁଛେ, ଈଶ୍ୱରଙ୍କର ଦୂତ। ମତଲବ ଆମେ କହିବା ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ସେମାନେ। ବୁଝିପାରୁଛ ନା ବୁଝିପାରୁନ? ଯେମିତି ମୁଁ ତୁମକୁ କହିଲି, ଆମର ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟ ଧର୍ମର ଈଶ୍ୱର କାହାକୁ ପଠେଇଲେ? ଯୀଶୁ ଖ୍ରୀଷ୍ଟଙ୍କୁ ପଠେଇଲେ। ବୁଝିପାରୁଛ ନା ନାହିଁ? ଯେମିତି ତମର ଜିହୁଦୀ ଧର୍ମରେ କାହାକୁ ପଠେଇଲେ ନା ଆବ୍ରାହମକୁ ପଠେଇଲେ। ସେମିତି ବେଟା ମୁସଲିମ ଧର୍ମରେ ଈଶ୍ୱର କାହାକୁ ପଠେଇଲେ? ତମର ମହମ୍ମଦକୁ ପଠେଇଲେ, ପ୍ରଫେଟ୍ ମହମ୍ମଦ। That is ତୁମର ପ୍ରଫେଟ୍ ମାନେ ଭଗବାନଙ୍କ ଦ୍ୱାରା ପ୍ରେରିତ। ବୁଝିପାରୁଛ ନା ନାହିଁ? ଜଣେ ଲୋକ ଯାହାକୁ ବେଟା କହୁଛେ ମହମ୍ମଦ।
ବୁଝିପାରିଲ ତ ବେଟା? ଏଇ ଯେଉଁ ନୀତିପରାୟଣ ଥିଲେ କିଏ? ମହମ୍ମଦ। ମହମ୍ମଦ ହେଉଛନ୍ତି ବେଟା ଗୋଟେ ସର୍ବଶ୍ରେଷ୍ଠ ଉଦାହରଣ। ଆଉ ମହମ୍ମଦଙ୍କର ଯଦି ଫଟୋ ତୁମେ ଦେଖିବାକୁ ଚାହୁଁଛ, ଟିକେ ଦେଖିଦିଅ। ଏଇଟା ହେଉଛି ତୁମର ମୁସଲମାନ ମାନଙ୍କର ହେଲା ଯିଏ କ'ଣ ମେସେଞ୍ଜର୍ସ, ତାକୁ ଆମେ କହୁଛେ ମହମ୍ମଦ। ଯେମିତି ଖ୍ରୀଷ୍ଟିଆନ ଧର୍ମର ମେସେଞ୍ଜର କିଏ ଥିଲେ? ଆରେ, ଖ୍ରୀଷ୍ଟ ଧର୍ମର ମେସେଞ୍ଜର କିଏ ଥିଲେ? ଯୀଶୁ ଖ୍ରୀଷ୍ଟ। ଠିକ୍ ସେଇଭଳିଆ ତୁମର ମୁସଲମାନ ମାନଙ୍କର ମେସେଞ୍ଜର କିଏ? ମହମ୍ମଦ। କ୍ଲିୟର ହେଲା ଏତିକି? ଆଚ୍ଛା, ନେକ୍ସଟ ଯିବା। ଇସଲାମିକ ନୈତିକତାର ଲକ୍ଷ୍ୟ ହେଉଛି ମାନବକୁ ସତ୍ୟବାଦୀ। ମନେ ରଖିବ, ଇସଲାମିକ ନୈତିକତାର ମୁଖ୍ୟ ଲକ୍ଷ୍ୟ କ'ଣ ନା ମାନବକୁ ସତ୍ୟବାଦୀ କରିବା, ସତ କଥାରେ ପରିଚାଳିତ କରିବା, ଶୁଦ୍ଧ, ଦୟାଳୁ ଏବଂ ନ୍ୟାୟପରାୟଣ କରିବା। ମାନବ ଶୁଦ୍ଧ ହେବା ଦରକାର, ପିଓର ରହିବା ଦରକାର, ତା ମାଇଣ୍ଡ ପୁରା ପିଓର ରହିବା ଦରକାର, ହାର୍ଟ ପିଓର ରହିବା ଦରକାର, ହେଲା କି? ହଁ, ତାପରେ ଦୟାଳୁ ହେବା ଦରକାର ଏବଂ ନ୍ୟାୟପରାୟଣ କରିବା ଦରକାର ବୋଲି ଆମର ଇସଲାମିକ ଇଥିକ୍ସ ଶିଖଉଛି। ବୁଝିଲା ଯାହା କହିଲି ତ? ଇଏ ହେଉଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ ଥିଲା। ତାପରେ ତମେ ତ ଜାଣିସାରିଲଣି, ଇଏ ହେଉଛି ମହମ୍ମଦଙ୍କ ଚିତ୍ରଟି। ତାପରେ ଇଏ ହେଉଛନ୍ତି, ତମେ ଜାଣିଛ, ମୁସଲିମ ମାନେ କାହାକୁ ଡାକନ୍ତି? ଆଲ୍ଲାହଙ୍କୁ ଡାକନ୍ତି, ହେଲା। ଆଲ୍ଲାହ ହେଉଛନ୍ତି ବେଟା ତାଙ୍କର ଭଗବାନ, ସେମାନଙ୍କୁ ସେ ଡାକନ୍ତି। ମହମ୍ମଦ କ'ଣ ନା ଆଲ୍ଲାହଙ୍କ ଦ୍ୱାରା ପ୍ରେରିତ ଜଣେ ଲୋକ, ଯାହା ପାଖେ ସବୁ କ୍ୱାଲିଟି ବେଟା ଥିଲା, ସବୁ ନୈତିକତା ତାଙ୍କ ପାଖେ ଥିଲା। ବୁଝିପାରିଲ? ଲୋକ ତାଙ୍କୁ ବି ପୂଜା କରନ୍ତି। କ୍ଲିୟର ହେଲା ଏତିକି? ତାପରେ ଆଲ୍ଲାହ, ଯେଉଁମାନେ ସବୁ ଆଲ୍ଲାହଙ୍କୁ ଡାକନ୍ତି, ସେମାନେ ତାଙ୍କ ମନ୍ଦିର କେଉଁଟା? ଯେମିତି ଆମର ମାନେ ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ ଅଛି, ସେମିତି ବେଟା ମୁସଲମାନ ମାନଙ୍କର କ'ଣ? ମସଜିଦ, ହେଲା। ମସଜିଦ ବି କହନ୍ତି, ଇଏ ସର୍ ନୋ? ତ ମସଜିଦକୁ ସେମାନେ ଯାଆନ୍ତି ପ୍ରାର୍ଥନା କରିବା ପାଇଁ, ହେଲା। କ୍ଲିଅର? ତାପରେ ଦେଖିଦିଅ ନେକ୍ସଟ। ତାପରେ ତୁମର ଯେମିତି ଖ୍ରୀଷ୍ଟିଆନ ମାନଙ୍କର ଥିଲା କ'ଣ? ଆମର ଖ୍ରୀଷ୍ଟିଆନ ମାନଙ୍କର ହୋଲି କ'ଣ ଥିଲା? ହୋଲି ବାଇବେଲ ଥିଲା, ଆରେ ହଁ ନା ନାଇଁ? ସେମିତି ଏଙ୍କର ବୁକ୍ ନାଁ ହେଲା କୁରାନ। ମନେ ରଖିବ, ଏଙ୍କର ବୁକ୍ ନାଁ କ'ଣ? କୁରାନ ପଢ଼ନ୍ତି ଏମାନେ। ବୁଝିପାରିଲ? ବୁକ୍ ନାଁ ହେଲା କୁରାନ, ପବିତ୍ର କୁରାନ, ହେଲା। ହଁ, ନେକ୍ସଟ। ଜାଣିଛ, ଆଲ୍ଲାହଙ୍କର ଚିତ୍ର, ଫଟୋ ଚିତ୍ରଟା ଏମିତି କରନ୍ତି ସେମାନେ। ତାପରେ ସେ କହନ୍ତି, "Allah is the best planner", ତାଙ୍କ କହିବା ଅନୁଯାୟୀ, ହେଲା। ଦେଇଦେଇଛି, ତମେ ଟିକେ ବୁଝିପାରିବ, ହେଲା। ଏମାନଙ୍କର ମୁସଲମାନ ମାନଙ୍କର ବା ଇସଲାମ ଧର୍ମର ହେଲା ଠାକୁର କିଏ? ଆଲ୍ଲାହ। କ୍ଲିୟର ହେଲା ଏତିକି? ତାପରେ ବର୍ତ୍ତମାନ ଆମେ ଡିଟେଲଡ ଆଲୋଚନା କରିବା ଯେ ଇସଲାମ ଧର୍ମର ସବୁ ନୈତିକତା କ'ଣ କ'ଣ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ବୋଥ ଓଡ଼ିଆ ଆଉ ଇଂଲିଶରେ ପଢ଼େଇବା। ଯେଉଁମାନେ ଏକ୍ଜାମରେ ଯେଉଁ ଲାଙ୍ଗୁଏଜରେ ତୁମର ଥିବ, ସେଇ ଲାଙ୍ଗୁଏଜରେ ଲେଖିବା ପାଇଁ ଟ୍ରାଏ କରିବ। ବୁଝିହେଲା? ବର୍ତ୍ତମାନ ଦେଖିବା, ପ୍ରଥମ ନୈତିକତା ହେଉଛି ତାଙ୍କର ଇସଲାମ ଧର୍ମରେ, that is justice, ଯାହାକୁ ଆମେ କହୁଛେ ଓଡ଼ିଆରେ ନ୍ୟାୟ। ବୁଝିପାରିଲ? ନ୍ୟାୟ। କ୍ଲିଅର ନା କ୍ଲିଅର ନୁହଁ? ଦେଖିବା, ଶୁଣ, କ'ଣ ନା ନ୍ୟାୟ ଅର୍ଥାତ୍ ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର କରିବା। ବେଟା, ନ୍ୟାୟ କହୁଛି ସମସ୍ତେ ସମାନ। ବୁଝିପାରୁଛ ନା ନାହିଁ? ତମେ ନା ଗୋଟେ ନ୍ୟାୟାଳୟ ଯିବ, that is ତମେ ନା କୋର୍ଟ ଯିବ, କୋର୍ଟରେ ବେଟା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିକି ଜଜମେଣ୍ଟ ଦିଆଯାଏ। ବୁଝିପାରୁଛ ନା ବୁଝିପାରୁନ? ସେମିତି ବେଟା ତୁମର ଇସଲାମ ଧର୍ମର ନ୍ୟାୟ ଅଛି। ନ୍ୟାୟ ଅର୍ଥାତ୍ ସମସ୍ତଙ୍କୁ ସମାନ ବ୍ୟବହାର କରିବା, ଯାହା ଯୋଗ୍ୟ ତାହା ଦେବା, ହେଲା କି? ଯାହା ଯିଏ ଯୋଗ୍ୟ ତାକୁ ହିଁ ସେଇଆ ଦେବା କଥା। ବୁଝିପାରୁଛ ନା? ଯିଏ ନ୍ୟାୟ ପାଇବାର ଯୋଗ୍ୟ ତାକୁ ନ୍ୟାୟ ଦେବା, ଯିଏ ଅନ୍ୟାୟ ପାଇବାର ଯୋଗ୍ୟ ତାକୁ ଅନ୍ୟାୟ ଦେବା। ତ ଯିଏ ଯାହା ପାଇଁ ଯୋଗ୍ୟ ତାକୁ ସେଇ ଜିନିଷ ଦେବା, ହେଲା। ଏଇଟାକୁ ନ୍ୟାୟ କହନ୍ତି। ଇସଲାମ ଧର୍ମରେ ନ୍ୟାୟର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିଛି। ଇସଲାମ ଧର୍ମରେ ନ୍ୟାୟର ବହୁତ ଇମ୍ପୋର୍ଟାନ୍ସ ବେଟା ରହିଛି। କେଉଁ ଧର୍ମରେ? ଇସଲାମ ଧର୍ମରେ। କୁରାନ, ତାଙ୍କର ଯେଉଁ ବହି, ଶିଖାଏ ଯେ ମଣିଷ ନିଜ ବିରୁଦ୍ଧରେ ହେଲେ ମଧ୍ୟ ସତ୍ୟ ଏବଂ ନ୍ୟାୟ ପାଳନ କରିବା ଉଚିତ। ବେଳେବେଳେ ଲାଇଫରେ ଏମିତିଆ କିଛି ଷ୍ଟେଜ୍ ଆସିବ, ତୁମକୁ ଲୋକ ବିରୋଧ କରିବେ, କିନ୍ତୁ ତୁମେ ନ୍ୟାୟରେ ଥିବ ଏବଂ ସତ୍ୟ ପଥରେ ରହିବା ଦରକାର ବୋଲି ତାଙ୍କ କୁରାନ ଶିଖଉଛି। କୁରାନ ଶିଖଉଛି, ଯଦି ତୁମ ବିରୁଦ୍ଧରେ ବି ଯଦି କିଛି ଜିନିଷ ଯାଏ, ତୁମେ କିନ୍ତୁ ସତ୍ୟ କଥା କହିବ ଏବଂ ନ୍ୟାୟବାନ ହେବ। ବୁଝିପାରିଲ ଯାହା କହିଲି? ନେକ୍ସଟ, ନ୍ୟାୟପର ଲୋକ କେବେ ମିଥ୍ୟା କହନ୍ତିନି। ମନେ ରଖିବ, ନ୍ୟାୟପର ଲୋକ କେବେ ମିଥ୍ୟା କହନ୍ତିନି ଏବଂ ଧୋକା ବି ଦିଅନ୍ତିନି କାହାକୁ। ବୁଝିହେଲା? ନ୍ୟାୟପର ଲୋକ କେବେ ବି ମିଥ୍ୟା କହିବେନି କିମ୍ବା କାହାକୁ ଧୋକା ଦେବେ ନାହିଁ। ନ୍ୟାୟ ସମାଜରେ ଶାନ୍ତି ଓ ସତ୍ୟତା ରଖେ। ନ୍ୟାୟ ଯଦି ବେଟା ଅଛି, ତାହେଲେ ସମାଜରେ ଗୋଟେ ପିସ୍ ଆସିବ, ଶାନ୍ତି ଆସିବ ଏବଂ ତୁମର କ'ଣ ଆସିବ? ଗୋଟେ ସତ୍ୟତା ପଥରେ ତୁମେ ଗତି କରିବ, ହେଲା। ତ ନ୍ୟାୟ ଗୁଣଟା ଗୋଟେ ଇସଲାମ ଧର୍ମର ଗୋଟେ ବେଷ୍ଟ ଗୁଣ ବା ମହତ୍ତ୍ୱପୂର୍ଣ୍ଣ ଗୁଣ। ଏଇଟା ମନେ ରଖିବ, ଏକ୍ଜାମରେ ଆସିପାରେ, ହେଲା। ନେକ୍ସଟ, ଇଂଲିଶରେ କେମିତି ଲେଖିବ? ତମେ ଜାଣିପାରିଲ, ଓଡ଼ିଆରେ ତ କେମିତି ବୁଝିପାରିଲ, ଲେଖିପାରିବ ଇଥିକ୍ସ ଭ୍ୟାଲୁରେ ପଢ଼ିଲେ, କିନ୍ତୁ ଇଂଲିଶରେ କେମିତି ଲେଖିବ? ଦେଖ, ନ୍ୟାୟର ଇଂଲିଶ ହେଲା justice. Justice means treating everyone equally and giving others what they deserve. ଅନ୍ୟ ମାନେ ଅନ୍ୟ ଲୋକଟି କ'ଣ ଡିଜର୍ଭ କରୁଛି, ତାକୁ ସେଇ ଅନୁସାରେ ବେଟା ଦେବା ଦରକାର। ବୁଝିପାରୁଛ ନା ବୁଝିପାରୁନ? ତାକୁ ହିଁ ବେଟା କହନ୍ତି ନ୍ୟାୟ ଏବଂ ସମସ୍ତଙ୍କୁ ବେଟା ଇକ୍ୱାଲି ଟ୍ରିଟ୍ କରିବ। In Islam, justice is very important. ତୁମକୁ ଏଇନା କହିଲି ନା, ଇସଲାମ ଧର୍ମରେ ଜଷ୍ଟିସଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବେଟା। ବୁଝିଗଲା ଯାହା କହିଲି? Next, the Quran teaches that a person should be fair even if If it is against himself or his family. ଯଦି ତୁମ ବିରୁଦ୍ଧରେ କୌଣସି କଥା ଯାଉଛି, ତଥାପି ତୁମେ ସତ୍ୟ କହିବା, ତଥାପି ତୁମେ ନ୍ୟାୟ କଥା କହିବାଟା ହେଉଛି ତୁମର କ'ଣ, ତୁମ ପାଇଁ ଗୋଟେ ବେଷ୍ଟ କ୍ୱାଲିଟି। ତା ଅର୍ଥ ତୁମେ ତୁମ ବିରୁଦ୍ଧରେ ଯଦି କୌଣସି ଜିନିଷ ବି ଯାଏ, ତୁମେ ସେଠି କେବେ ବି ପଛେଇବନି ଅନ୍ୟାୟ କରିବା ପାଇଁ। ସବୁବେଳେ ନ୍ୟାୟ ପଥରେ ବେଟା ଗତି କରିବ ବୋଲି ତାଙ୍କ ଇସଲାମ ଧର୍ମ କହୁଛି। A just person never be cheat or lie. ହେଲା, ଏଥିରେ କ'ଣ ବେଟା ନା ମାନେ ଯେଉଁମାନେ ସବୁ ମାନେ ନ୍ୟାୟବାନ ବ୍ୟକ୍ତି, ସେମାନେ କେବେ ବି ମିଛ କୁହନ୍ତିନି କିମ୍ବା କାହା ସହିତ ଚିଟ୍ କରନ୍ତି ନାହିଁ। ଜଷ୍ଟ ମତଲବ ଏଠି ଜଷ୍ଟିସ୍ ପର୍ସନ୍। ଆକ୍ଚୁଆଲି ଏଠି ଜଷ୍ଟ ହେଇଯାଇଛି, ତୁମେ ଏଟାକୁ କରେକ୍ସନ୍ କରିବ। ଜଷ୍ଟିସ୍ ପର୍ସନ୍ ମନେ ରଖିବ, ଜଷ୍ଟିସ୍ ପର୍ସନ୍ ଏଇଟା ଏଇଠି ଚେଞ୍ଜ କରିବ। A justice person never cheat or lie, ମନେ ରହିଲା। Justice helps to make society peaceful and honest. ସେ କହୁଛି, ଜଷ୍ଟିସ୍ ଯଦି ବେଟା ଥିବ, ତାହେଲେ ତୁମର ସୋସାଇଟି ଏବଂ ତୁମର କ'ଣ, ତୁମର ଗୋଟେ କ୍ୱାଲିଟି ଡେଭଲପ୍ ହେବ, that is honesty. ସାଧୁତାପଣ ତୁମ ମଧ୍ୟରେ ସୃଷ୍ଟି ହେବ ଏବଂ ସୋସାଇଟିରେ ମଧ୍ୟ ଶାନ୍ତି ଗଠିତ ହେବ। କ୍ଲିଅର ହେଲା ଏତିକି? ପୁରା କ୍ଲିଅର? ହଁ, ଜଷ୍ଟିସ୍ ବୁଝିପାରିଲ, ନ୍ୟାୟ। ନେକ୍ସଟ ଯିବା ଇଥିକ୍ସ କ'ଣ ନା ତୁମର ଗୁଡନେସ୍। ଗୁଡନେସ୍ ବିଷୟ ତୁମେ ଜାଣିଛ। ଗୁଡ୍ ମାନେ ଭଲ ଆଉ ଗୁଡନେସ୍ ଲାଗିଗଲେ ଭଲତା ହେଲା। ଭଲତା କ'ଣ ନା ଭଲତା ଅର୍ଥାତ୍ ଅନ୍ୟମାନଙ୍କ ପାଇଁ ଭଲ କାମ କରିବା ଓ ଭଲ ଭାବନା ରଖିବା। ଅନ୍ୟମାନଙ୍କ ପାଇଁ ସବୁବେଳେ ଭଲ କରିବ ଏବଂ ଭଲ ଭାବନା ରଖିବ ବେଟା। ସେ କହୁଛି ଇଏ ଗୋଟେ ବଢ଼ିଆ କ୍ୟାରେକ୍ଟର ବେଟା ହେଉଛି କ'ଣ ମାନେ ଇସଲାମ ନୀତିର ହେଲା। ଇସଲାମ ଶିଖାଏ, ଇସଲାମ ନୀତି କ'ଣ ଶିଖଉଛି ନା ଛୋଟ ଛୋଟ ଭଲ କାମ। ଲାଇଫରେ ତୁମେ ଛୋଟ ଛୋଟ ଭଲ କାମ କରିବା ଦରକାର ହେଲା, କଲେ ହିଁ ତୁମକୁ ଭଗବାନ ଆଶୀର୍ବାଦ କରିବେ। ଯେମିତିକି ତୁମେ ଦେଖ, ଯେପରିକି ଗରିବମାନଙ୍କୁ ସାହାଯ୍ୟ କରିବା, ତାପରେ ଭଲ କଥା କହିବା, ଏସବୁ ବେଟା କ୍ୱାଲିଟି ତୁମ ଭିତରେ ଡେଭଲପ୍ ହେବା ଦରକାର। ଯେଉଁଥିପାଇଁ ତାଙ୍କର ଇସଲାମରେ ଲେଖା ହେଇଛି, ଯଦି ଏଇସବୁ କ୍ୱାଲିଟି ତୁମ ଭିତରେ ଆସିଲା, ତାହେଲେ ତୁମ ଉପରେ ଆଲ୍ଲାଙ୍କର ଖୁସି ମିଳେ, ମାନେ ତୁମ ଉପରେ ଆଲ୍ଲାଙ୍କର ଗୋଟେ ବ୍ଲେସିଂ ମିଳେ, ବୁଝିପାରିଲ? ବା ତୁମ ଉପରେ ଆଲ୍ଲାହ ଖୁସି ହୁଅନ୍ତି। କ୍ଲିୟର ହେଲା? ନେକ୍ସଟ, ଭଲ ଲୋକ କେବେ ପ୍ରତିଫଳ ଆଶା କରି ଭଲ କାମ କରନ୍ତି ନାହିଁ। ଯେଉଁମାନେ ଭଲ ଲୋକ ବେଟା, ସେମାନେ କେବେ ବି ଆଶା କରନ୍ତିନି ଯେ ମୋତେ ଗୋଟେ କିଛି ମିଳିବ। ସେ ଅନ୍ୟମାନଙ୍କୁ ସାହାଯ୍ୟ କରି ଚାଲନ୍ତି। ବିନା ଆଶାରେ ଅନ୍ୟମାନଙ୍କୁ ବେଟା କ'ଣ କରନ୍ତି? ସାହାଯ୍ୟ କରି ଚାଲନ୍ତି। ବୁଝିହେଲା ତ? ଇଏ ହେଉଛି ବେଟା ଭଲତା। ଏକୁ ଇଂଲିଶରେ କେମିତି ଲେଖିବ? ଦେଖ, ଲେଖା ହେଇଛି, "Goodness means doing good things for other and thinking good thoughts." ତା ଅର୍ଥ ଗୁଡନେସ୍ ଅର୍ଥ ହେଉଛି କୌଣସି ଭଲ କାମ କରିବା ଏବଂ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରିବା ହେଉଛି ଗୁଡନେସ୍। ଇସଲାମ ଟିଚେସ୍, ଇସଲାମ ଧର୍ମ କ'ଣ ଟିଚ୍ ଦିଏ ବା କ'ଣ ଶିଖାଏ ନା doing small act of goodness. ସବୁବେଳେ ବେଟା ତୁମେ କ'ଣ କର ନା ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କର ଏବଂ ଭଲ କ୍ୟାରେକ୍ଟର ତୁମ ଭିତରେ ତୁମେ ଡେଭଲପ୍ କର। ଲାଇକ୍ ହେଲ୍ପିଂ ପୋର୍, ଗରିବ ଲୋକମାନଙ୍କୁ ସହାୟତା କରିବ। ସ୍ପିକିଂ କାଇଣ୍ଡଲି, ଦୟା ମନୋଭାବ ନେଇକି କହିବ ସବୁବେଳେ ବେଟା। ତୁମର ଭାବନାଟା ବି, କହିବାର ଭାବନା ବି ଭଲ ହେବା ଦରକାର, ଯେଉଁଥିପାଇଁ ପ୍ଲିଜେସ୍ ଆଲ୍ଲାହ। ତା ଅର୍ଥ ତୁମ ଉପରେ ଆଲ୍ଲାହ ଖୁସି ହୁଅନ୍ତି ବା ତୁମ ଉପରେ ଆଲ୍ଲାହ ବ୍ଲେସିଂ ଢାଳନ୍ତି। ବୁଝିପାରିଲ? ଯଦି ଏଇସବୁ କ୍ୱାଲିଟି ଆସିବ। Next, good people always help other without expecting anythings in return. କିଛି ପାଇବା ଆଶାରେ କେବେ ବି ଭଲ ଲୋକମାନେ ଅନ୍ୟକୁ ସାହାଯ୍ୟ କରନ୍ତି ନାହିଁ। ଏ କ୍ୱାଲିଟି ବି ତୁମ ଭିତରେ ଆସିବା ଦରକାର। କ୍ଲିଅର ହେଲା? ଇଂଲିଶରେ ବୁଝେଇ ପାଇଲି, ବୁଝିପାଇଲ? ଗୁଡନେସଟା କ୍ଲିଅର ହେଲା। ତାପରେ ନେକ୍ସଟ ଯିବା ବେଟା କାଇଣ୍ଡନେସ୍। ଆଉ ଗୋଟେ ପ୍ରକାର ତୁମର ଇଥିକ୍ସ ରହୁଛି କେଉଁଥିରେ ନା ଇସଲାମ ନୀତିର, that is kindness, ଯାହାକୁ ଆମେ ଓଡ଼ିଆରେ କହୁଛେ ଦୟା। କ'ଣ କହୁଛେ? ଦୟା କହୁଛେ। ଦୟା କ'ଣ ନା ଦୟା ଅର୍ଥ ହେଉଛି ସମସ୍ତ ପ୍ରାଣୀଙ୍କ ପ୍ରତି ତୁମର ସହନଶୀଳତା ଏବଂ ମମତାପୂର୍ଣ୍ଣ ହେବା ଦରକାର। ତୁମେ ସବୁ ପ୍ରାଣୀଙ୍କୁ ବେଟା ତାଙ୍କ ଭଲ ପାଇବା, ସ୍ନେହ, ମମତା ସମସ୍ତଙ୍କ ପ୍ରତି ତୁମର ରହିବା ଦରକାର ହେଲା କି? ସହନଶୀଳତା ମନୋଭାବ ମନ ଭିତରେ ରହିବା ଦରକାର। ତାପରେ ମହମ୍ମଦ, ଯିଏକି ତୁମକୁ କହିଥିଲି ମେସେଞ୍ଜର ଅଫ୍ ଆଲ୍ଲାହ, ମହମ୍ମଦ ଶିଖାଇଥିଲେ। ମହମ୍ମଦ କ'ଣ ଶିଖାଇଥିଲେ ଯେ ମଣିଷ ଓ ପଶୁପକ୍ଷୀ ପ୍ରତି ଦୟା ଦେଖାଇବା ଏକ ମହାନ ଗୁଣ। ମନେ ରଖ, ମହମ୍ମଦ କହିଥିଲେ ମଣିଷ ଏବଂ ପଶୁପକ୍ଷୀମାନଙ୍କ ପ୍ରତି ତୁମର ଯଦି ଦୟା ଭାବ ରହିଲା, ତାହେଲେ that is your a best quality, ହଁ ନା ନାଇଁ? ମହାନ ଗୁଣ। କ୍ଲିୟର ହେଲା ଯାହା କହିଲି? ହଁ, ଗ୍ରେଟ୍ ଭର୍ଚ୍ୟୁ। ନେକ୍ସଟ, ଦୟାଳୁ ଲୋକ ଅନ୍ୟଙ୍କୁ କେବେ ହାନି କରନ୍ତି ନାହିଁ। ମନେ ରଖିବ, ଯେଉଁମାନେ ଦୟାଳୁ ଲୋକ ସେମାନେ କେବେ ବି ଅନ୍ୟମାନଙ୍କର ହାନି କରନ୍ତି ନାହିଁ। କ୍ଲିୟର ହେଲା? ସେମାନେ ସହାୟ କରନ୍ତି ଓ ମାପ କରନ୍ତି। ତା ଅର୍ଥ ସେମାନେ ତମମାନଙ୍କୁ ସାହାଯ୍ୟ କରନ୍ତି ଏବଂ ତମର ଯେତେବେଳେ ଅସୁବିଧା ସୁବିଧା ଥିବ, ତମକୁ ସେମାନେ ସାହାଯ୍ୟ କରିବା ସହିତ ତୁମକୁ ମାପ କରନ୍ତି। ବୁଝିପାରିଲ ଯାହା କହିଲି? ମାପ କରନ୍ତି ମତଲବ ମାଫ କରନ୍ତି। ଏଇଠି ତୁମର ମାପ ମତଲବ ମାଫ କରିଦିଅନ୍ତି। ତୁମର ଯଦି କୌଣସି ଭୁଲ ହେଲା, ତାହେଲେ ସେମାନେ ତୁମକୁ କ୍ଷମା ଦେଇଦିଅନ୍ତି, ମାଫ କରିଦିଅନ୍ତି। ମାପ ନୁହେଁ, ଏଇଟା ମାଫ ହେଲା। ବୁଝିପାରୁଛ ତ? ନେକ୍ସଟ, ଇଂଲିଶରେ କେମିତି ଲେଖିବ ଦୟାଟା ନା kindness means being gentle, ହେଲା କି? ହଁ, and caring towards a living being. ତା ଅର୍ଥ ଅନ୍ୟମାନଙ୍କର ଯତ୍ନ ନେବ, ଅନ୍ୟମାନଙ୍କ ପ୍ରତି ସହନଶୀଳତା ମନୋଭାବ ରହିବ। ଏଇଟାକୁ ବେଟା କହନ୍ତି କ'ଣ? କାଇଣ୍ଡନେସ୍।
ପ୍ରୋଫେଟ୍ ମହମ୍ମଦ ମାନେ, ପ୍ରୋଫେଟ୍ ମହମ୍ମଦ ମାନେ ନା ମହମ୍ମଦ ଥର ଜଣେ ଥିଲେ ପ୍ରୋଫେଟ୍। ପ୍ରୋଫେଟ୍ ମାନେ କ'ଣ? ଭଗବାନଙ୍କ ଦ୍ୱାରା ପ୍ରେରିତ ଦୂତ ହେଲା। ଥଟ୍ସ that, thoughts ମାନେ ଭାବିଥିଲେ, kindness to human and animal is great virtue. ସତ କଥା, ଅନ୍ୟ ହ୍ୟୁମାନ୍ ହଉ କିମ୍ବା ଆନିମଲ୍ସ ହଉ, ଏମାନଙ୍କ ପ୍ରତି ଯଦି ତୁମର ଦୟାଳୁ ମନୋଭାବ ରହିଲା, ତାହେଲେ ଏଇଟା ହେଉଛି ଗୋଟେ ବିଶିଷ୍ଟ ଗୁଣ ତୁମର, ଗ୍ରେଟ୍ ଭର୍ଚ୍ୟୁ ହେଲା, ତୁମର ମହାନ ଗୁଣ। କାଇଣ୍ଡ ପିପୁଲ୍ ଫରଗିଭ୍, ଯେଉଁମାନେ ବେଟା ଦୟାଳୁ ଲୋକ, ସେମାନେ କ୍ଷମା କରିଦିଅନ୍ତି, ହେଲ୍ପ କରନ୍ତି ଆଉ ଅନ୍ୟ କାହାକୁ ବି ସେମାନେ କ୍ଷତି ପହଞ୍ଚାନ୍ତି ନାହିଁ। Never hurt anyone. Clear ହେଲା? ବୁଝିପାରିଲ ଏ କ୍ୟାରେକ୍ଟର? ଆରେ ହଁ ନା ନାହିଁ? ନେକ୍ସଟ ଯିବା ତୁମର ଫରଗିଭନେସ୍, that is କ୍ଷମା। ମନେ ରଖ, କ୍ଷମା କ୍ୱାଲିଟି ବେଟା ସମସ୍ତଙ୍କ ପାଖରେ ଡେଭଲପ୍ ହେଇପାରେନି। ଆଉ ମନେ ରଖ, ଓଡ଼ିଆରେ ଗୋଟେ କଥା ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରାଇ। ତା ଅର୍ଥ ଦଣ୍ଡ ଦେବାର ଶକ୍ତି ଯାହା ପାଖରେ ଥାଏ ବେଟା, ସିଏ ବି କ୍ଷମା ଆଚରିପାରେ ହେଲା। ଆଉ ଏଇଟା ଗୋଟେ ଭଲ କ୍ୱାଲିଟି ବେଟା, କ୍ଷମା ରହିବା ଦରକାର। କ୍ଷମା ମନୋଭାବ ଯଦି ତୁମର ଅନ୍ୟମାନଙ୍କ ପ୍ରତି ଅଛି, ତାହେଲେ ତୁମମାନଙ୍କ ପାଖରେ ଗୋଟେ ବେଷ୍ଟ କ୍ୱାଲିଟି ମଧ୍ୟ ଅଛି ଆମେ କହିପାରିବା। କ୍ଷମା ଅର୍ଥ ହେଉଛି ରୋଷ ଛାଡ଼ି ଅନ୍ୟକୁ ମାଫ କରିଦେବା। ଏଇଟା ମାପ ଲେଖା ହେଇଛି, ମାଫ କରିବା ଓ ପ୍ରତିଶୋଧ ନେବା ନୁହେଁ। ମନେ ରଖିବ, କ୍ଷମା ଅର୍ଥ ହେଉଛି ଅନ୍ୟମାନଙ୍କର ଦୋଷ ଥିଲେ ମଧ୍ୟ ତୁମେମାନେ ତାମାନଙ୍କୁ କ୍ଷମା କରିଦେବ ଏବଂ କ'ଣ କରିବ ନା ପ୍ରତିଶୋଧ ପରାୟଣ ହେବ ନାହିଁ। ତା ଅର୍ଥ ପ୍ରତିଶୋଧ ନେବା ପାଇଁ ଟ୍ରାଏ କରିବ ନାହିଁ, ତାକୁ ହିଁ କହନ୍ତି ଗୋଟେ କ୍ଷମା। ଇସଲାମ ଶିଖାଏ, ମନେ ରଖ, ଇସଲାମ କ'ଣ ଶିଖାଏ? ଆଲ୍ଲାହ ସେମାନଙ୍କୁ ଭଲ ପାଆନ୍ତି। ମନେ ରଖିବ, ଆଲ୍ଲାହ ସେମାନଙ୍କୁ ଭଲ ପାଆନ୍ତି ଯେଉଁମାନେ ଅନ୍ୟକୁ କ୍ଷମା କରିଦିଅନ୍ତି। ବହୁତ ଇମ୍ପୋର୍ଟାଣ୍ଟ ବେଟା। ଆଲ୍ଲାହ ସେମାନଙ୍କୁ ଭଲ ପାଆନ୍ତି ଯେଉଁମାନଙ୍କ ପାଖରେ କ୍ଷମା କରିବା ଗୁଣ ଥାଏ। ବୁଝିପାରିଲ? ଇସଲାମ କହୁଛି। ନେକ୍ସଟ, ଯେବେ ଆମେ କ୍ଷମା କରୁ, ଆମର ମନ ଶାନ୍ତିତ ହୁଏ। ତା ଅର୍ଥ ଯେବେ ଆମେ ଅନ୍ୟକୁ କ୍ଷମା କରୁ, ତୁମେ ଦେଖ ଲାଇଫରେ ଧର ତୁମ ପ୍ରତି ଗୋଟେ କିଏ ଗୋଟେ ଭୁଲ କରି ତୁମେ ଯଦି କ୍ଷମା କରିଦେଲ ନା, ତୁମର ହାର୍ଟଟା ପୁରା ପିଓର ବେଟା। ତୁମ ହାର୍ଟଟା ପୁରା ଏକଦମ କହିବ ନା ହଉ, ଯଦି ଗୋଟେ କିଛି ଭୁଲ କରିଛି ତାକୁ କ୍ଷମା କରିଦିଅ, ହେଲା କି? ତ ସେ ମନୋଭାବ ଯଦି ତୁମ ଭିତରେ ଆସିଲା, ତାହେଲେ you are a good person, ହେଲା କି? ମହମ୍ମଦ ନିଜ ଶତ୍ରୁମାନଙ୍କୁ ମଧ୍ୟ କ୍ଷମା କରିଦେଇଥିଲେ, ଯାହା ଇସଲାମର ସତ୍ୟ ଆତ୍ମା। ସତ କଥା, ମହମ୍ମଦ ହେଉଛନ୍ତି ଇସଲାମର ସତ୍ୟ ଆତ୍ମା। ସେ ତାଙ୍କର ଶତ୍ରୁମାନଙ୍କୁ ବି କ୍ଷମା କରିଦେଇଥିଲେ। ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି କଥା ବେଟା, ଭଲ କ୍ୱାଲିଟି ଏଇଟା ଗୋଟେ ଫରଗିଭନେସଟା। ଇଂଲିଶରେ କେମିତି ଲେଖିବ ନା forgiveness means letting go of anger, କ୍ରୋଧକୁ ଛାଡ଼ିବ, not taking revenge, ଅନ୍ୟ ଉପରେ ତୁମେ କ'ଣ ନା ପ୍ରତିଶୋଧ ନ ନେଇକି ଅନ୍ୟମାନଙ୍କୁ କ୍ଷମା କରିବାକୁ ବେଟା କହନ୍ତି ଫରଗିଭନେସ୍। ବୁଝିହେଲା? Next, Islam teaches that Allah love those who forgives other. ଇସଲାମ କହୁଛି ଆଲ୍ଲାହ ତାଙ୍କୁ ଭଲ ପାଆନ୍ତି ଯେଉଁମାନେ ଅନ୍ୟମାନଙ୍କୁ କ୍ଷମା କରି ଦିଅନ୍ତି। କ୍ଲିୟର ହେଲା? ନେକ୍ସଟ, when we forgive, ଯେତେବେଳେ ଆମେ କ୍ଷମା କରୁ, our heart become peaceful. ଯେତେବେଳେ ଆମେ ଅନ୍ୟ ଜଣଙ୍କୁ କ୍ଷମା କରୁ, ଦୋଷ ଥିଲା, ଦୋଷ କଲା ପରେ ଜଣେ, ତାକୁ ଆମେ କ୍ଷମା କରିଦେଲୁ ବଟ୍ ଆମର ହାର୍ଟଟା ପୁରା ପିସଫୁଲ୍ ଅନୁଭବ କରେ, ଆମ ହାର୍ଟଟା ପୁରା ଶାନ୍ତି ହେଇଯାଏ ନା ନାଇଁ? Next, Prophet Muhammad forgave even his enemy, showing the true spirit of Islam. ତା ଅର୍ଥ ମାନେ ସେ କହୁଛି ପ୍ରଫେଟ୍ ମହମ୍ମଦ ବେଟା ତାଙ୍କର ଶତ୍ରୁମାନଙ୍କୁ ମଧ୍ୟ କ୍ଷମା କରିଦେଇଥିଲେ, ଆଉ ଯିଏକି ଜଣେ କ'ଣ ଥିଲେ ଆମର ଟ୍ରୁ ସ୍ପିରିଟ୍ ଅଫ୍ ଇସଲାମ, ଇସଲାମର ସତ୍ୟ ଥିଲେ ସିଏ। କିଏ? ପ୍ରଫେଟ୍ ମହମ୍ମଦ। ବୁଝିହେଲା? ନେକ୍ସଟ ଯିବା ଅନେଷ୍ଟି। ଅନେଷ୍ଟି କ'ଣ ନା ସତ୍ୟବାଦିତା। ତୁମେମାନେ ଜାଣିଛ ଅନେଷ୍ଟି, ସାଧୁତା, ସତ୍ୟବାଦିତା ତୁମେ ମଧ୍ୟ କହିପାରିବ, ହେଲା? ତ ଅନେଷ୍ଟି କ'ଣ ନା ସତ୍ୟବାଦିତା ଅର୍ଥ ହେଉଛି ସବୁବେଳେ ସତ୍ୟ କହିବା ଏବଂ କାହାରିକୁ ବି ଧୋକା ନ ଦେବା। ମନେ ରଖିବ, ସତ୍ୟବାଦିତା ଅର୍ଥ କ'ଣ? ସବୁବେଳେ ସତ୍ୟ କହିବା, କାହାକୁ ଧୋକା ଦେବନି। ଏଇଟାକୁ ବେଟା କହନ୍ତି କ'ଣ ନା ସତ୍ୟବାଦିତା। ନେକ୍ସଟ, କୁରାନ କହେ, ତାଙ୍କ ଯେଉଁ ବହି କହେ, ଆଲ୍ଲାହ ସତ୍ୟବାଦୀ ଲୋକଙ୍କୁ ଭଲ ପାଆନ୍ତି। ମନେ ରଖିବ, ଆଲ୍ଲାହ କାହାକୁ ଭଲ ପାଆନ୍ତି? ଯେଉଁମାନେ ସତ୍ୟବାଦୀ ଲୋକ, ହେଲା? ନେକ୍ସଟ, ସତ୍ୟବାଦୀ ଲୋକ ସମସ୍ତଙ୍କ ଭରସା ଏବଂ ସମ୍ମାନ ମଧ୍ୟ ପାଆନ୍ତି। ମନେ ରଖିବ, ସତ୍ୟବାଦୀ ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ସମସ୍ତଙ୍କ ଦ୍ୱାରା ସିଏ ସମ୍ମାନିତ ହୁଅନ୍ତି। ତା ଅର୍ଥ ସମସ୍ତେ ତାଙ୍କୁ ସମ୍ମାନ କରନ୍ତି ଯେଉଁମାନେ ସତ୍ୟବାଦୀ ଲୋକ। ଆଉ ମହମ୍ମଦଙ୍କୁ ଆଲ୍ଲାହ ଅମିନ ବୋଲି ଡକାଯାଉଥିଲା। ଆଲ୍ଲାହ ଅମିନ, ତା ଅର୍ଥ ଭରସା ଯୋଗ୍ୟ। ମନେ ରଖିବ, ଆଲ୍ଲାହ ଅମିନ ଅର୍ଥ କ'ଣ? ଭରସା ଯୋଗ୍ୟ। ଆଉ ମହମ୍ମଦଙ୍କୁ ଡକା ହେଉଥିଲା ଆଲ୍ଲାହ ଅମିନ, ମନେ ରଖିବ। କ୍ଲିୟର ହେଲା? ତାପରେ ଏକୁ ଇଂଲିଶରେ ଆମେ କେମିତି ଲେଖିବା? ଲେଖିବା, honesty means always telling the truth. Honesty ଅର୍ଥ କ'ଣ? ସବୁବେଳେ ସତ୍ୟ କହିବ, ଆଣ୍ଡ ନେଭର ଚିଟିଂ ଏନିୱାନ୍, କାହାରିକୁ ବି ତୁମେ ଚିଟ୍ କରିବ ନାହିଁ, କାହାରିକୁ ଧୋକା ଦେବ ନାହିଁ। Next, the Quran say that Allah loves truth people. Quran କ'ଣ କହୁଛି ନା ଆଲ୍ଲାହ କାହାକୁ ଭଲ ପାଆନ୍ତି ନା ଯେଉଁମାନେ ଏଇଟା ସତ୍ୟ କଥା କୁହନ୍ତି। Honest people gain trust and respect from everyone. Honest people ବେଟା କ'ଣ? ଅନ୍ୟମାନଙ୍କର ଟ୍ରଷ୍ଟ ଜିତନ୍ତି, ଅନ୍ୟମାନଙ୍କର ଭରସା ଜିତନ୍ତି ଏବଂ ସେମାନଙ୍କୁ ରେସ୍ପେକ୍ଟ ମଧ୍ୟ ଲୋକମାନେ କରନ୍ତି। Prophet Muhammad was called as Allah Amin, meaning truth worthy one. ତା ଅର୍ଥ ସେ ଜଣେ ସତ୍ୟବାଦୀ ଲୋକ ଥିଲେ ବୋଲି ତାଙ୍କୁ ଆଲ୍ଲାହ ଅମିନ କୁହାଯାଏ। ଭରସାଯୋଗ୍ୟ ବ୍ୟକ୍ତି ଥିଲେ ସେ। କିଏ? ମହମ୍ମଦ, ହେଲା?
କ୍ଲିୟର ହେଲା? ତାପରେ ଯିବା last, that is purity and piety. ମନେ ରଖିବ, ଏଇଟା ହେଉଛି ଲାଷ୍ଟ ଇଥିକ୍ସ ତୁମର ବହି ଅନୁସାରେ। ଗୋଟା ପ୍ୟୁରିଟି ଆଉ ଗୋଟେ କ'ଣ? ପାଏଟି। ପ୍ୟୁରିଟି ଆଣ୍ଡ ପାଏଟି କ'ଣ? ଦେଖ, ପ୍ୟୁରିଟି ଅର୍ଥ ହେଲା ପବିତ୍ରତା, ପାଏଟି ଅର୍ଥ ହେଲା ଧାର୍ମିକତା। ମନେ ରଖିବ, ପ୍ୟୁରିଟି ଅର୍ଥ ହେଲା ପବିତ୍ରତା ଆଉ ପାଏଟି ଅର୍ଥ ଧାର୍ମିକତା। ପବିତ୍ରତା କ'ଣ? ଦେଖ, ପବିତ୍ରତାର ଅର୍ଥ ହେଉଛି ଶରୀର ଏବଂ ମନ ପୁରା ପରିଶୁଦ୍ଧ ରହିବ। ଶରୀର ଏବଂ ମନ ତୁମର ପୁରା ପିଓର ରହିବ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ମନ ଭିତରେ କିଛି ମାନେ ଖରାପ ଚିନ୍ତାଧାରା ରଖିବନି। ତ ଏଇଟାକୁ ବେଟା କ'ଣ କହୁଛେ? ପ୍ୟୁରିଟି। ବୁଝିଗଲା? ଧାର୍ମିକତା ଅର୍ଥ ହେଉଛି ଆଲ୍ଲାହଙ୍କ ସହିତ ନିକଟ ସମ୍ପର୍କ ରଖିବା। ତା ଅର୍ଥ, ଧାର୍ମିକତା ଅର୍ଥ କ'ଣ? ତୁମେ ଆଲ୍ଲାହଙ୍କ ସହିତ ତୁମେ ସମ୍ପର୍କ ରଖିବ, ମତଲବ ଆଲ୍ଲାହଙ୍କୁ ତୁମେ ସବୁବେଳେ ପ୍ରାର୍ଥନା କରିବ ଏବଂ ଆଲ୍ଲାହଙ୍କ ଉଦ୍ଦେଶ୍ୟରେ ଭଲ କାମ କରିବ। ତ ଏଇଟା ହେଉଛି ବେଟା କ'ଣ? ଧାର୍ମିକତା। କ୍ଲିୟର ହେଲା? ବୁଝିପାରିଲ ଧାର୍ମିକତା କ'ଣ? କ୍ଲିୟର ନା ନାହିଁ? ତାପରେ ପବିତ୍ର ଓ ଧାର୍ମିକ ଲୋକ ଖରାପ ଆଚରଣ ଏବଂ ପାପ ଆଚରଣ କରନ୍ତି ନାହିଁ। ଯେଉଁମାନେ ବେଟା ପବିତ୍ର, ଯେଉଁମାନଙ୍କ ବେଟା ଧାର୍ମିକ, ସେମାନେ କେବେ ବି ଖରାପ ଆଚରଣ କରନ୍ତି ନାହିଁ। କ୍ଲିୟର ହେଲା? ଇସଲାମ ଶିଖାଏ ଯେ ପବିତ୍ରତା ହେଉଛି ଧର୍ମର ଅଧା ଅଂଶ। ବହୁତ ଇମ୍ପୋର୍ଟାଣ୍ଟ ବେଟା। ଇସଲାମ କହୁଛି, ଯଦି ତୁମେ ପବିତ୍ରତା ମନ ଭିତରେ ତୁମର ଅଛି, ତାହେଲେ ତୁମେ ଧର୍ମର ଅଧା ଅଂଶ ନେଇଗଲ ବୋଲି କୁହାଯାଏ। ବୁଝିପାରୁଛ ନା ନାହିଁ? ନେକ୍ସଟ, ଇଂଲିଶରେ କେମିତି ଲେଖିବା ନା, purity means being clean in body and mind. Purity ମାନେ ତୁମ ମନ ଏବଂ ତୁମ ଶରୀର ପବିତ୍ର ହେଇଯିବ। ବୁଝିପାରୁଛ ନା ନାହିଁ? Next, piety means being close to Allah through prayer and good actions. ତା ଅର୍ଥ ତୁମେ ଗୁଡ୍ ଆକ୍ସନ୍ସ, ଆମର ସେ କହୁଛି ତୁମେ ଯେଉଁ ପାଏଟି ଅର୍ଥ କ'ଣ ନା ତୁମେ ଧାର୍ମିକ ହେବ, ଆଲ୍ଲାହଙ୍କୁ ଡାକିବ, ପ୍ରେ କରିବ, ଆଲ୍ଲାହଙ୍କୁ ଡାକିବ, ଆଲ୍ଲାହଙ୍କୁ ପ୍ରେ କରିବ ଏବଂ ତୁମେ ଭଲ କାମ ସବୁ ଆଲ୍ଲାହଙ୍କ ଉଦ୍ଦେଶ୍ୟରେ କରିବ। ବୁଝିପାରିଲ? A pure and precious person keeps away from bad habit. ଯେଉଁମାନେ ବେଟା ପିଓର ପର୍ସନ୍, ଯେଉଁମାନେ ବେଟା ପ୍ରିସିୟସ୍ ପର୍ସନ୍, ସେମାନେ ସବୁବେଳେ କ'ଣ କରନ୍ତି ନା ସବୁବେଳେ ବ୍ୟାଡ୍ ହାବିଟ୍ ଠାରୁ ଦୂରେଇ ରୁହନ୍ତି ଏବଂ ପାପ ଆଚରଣ କିଛି କରନ୍ତି ନାହିଁ। ସିନ୍ସ ମାନେ ପାପ। ବୁଝିଗଲା ଯାହା କହିଲି? Next, Islam teaches that cleanliness is half of faith. ଇସଲାମ କ'ଣ କହୁଛି ନା କ୍ଲିନନେସ୍, ମନର ପବିତ୍ରତା ହେଉଛି ବେଟା ତୁମର ଧର୍ମର ଅଧା ଅଂଶ। ଯଦି ମନର ପବିତ୍ରତା ଅଛି, ତାହେଲେ ତୁମେ ଜାଣ ଧର୍ମର ଅଧା ଧର୍ମ ତୁମେ କରିଦେଲ। ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି ବେଟା ଥିଲା ତୁମର କାହାର ନା ତୁମର ଇସଲାମର ଇଥିକ୍ସ ସବୁ ଥିଲା। ମୁଁ ଭାବୁଛି ବେଟା ତୁମେମାନେ ସମସ୍ତେ ଆଜି ଇସଲାମର ଇଥିକ୍ସଟାକୁ କ୍ଲିଅରଲି ବୁଝିପାରିଥିବ। ବେଟା, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ବେନିଫିଟ୍ସ ପାଇପାରିବେ। ଯଦି ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ତୁମେ ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ବେଟା ଅଛି, ସେମାନଙ୍କ ଚ୍ୟାନେଲକୁ ଫଲୋ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ରହିଲି ବେଟା, ନେକ୍ସଟ ଲେକ୍ଚରରେ ଦେଖା ହେବା।